ଫୋକସ୍ରେ ମହିଳା ଉଦ୍ୟୋଗୀ। ମିଶନ ଶକ୍ତିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। 1% ସୁଧରେ ଋଣ ଯୋଗାଇ ଦିଆଯାଉଛି। ଏବେ ସେମାନଙ୍କୁ ମିଳିବ ସ୍ମାର୍ଟଫୋନ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଚତୁର୍ଥ ଦିନରେ ମହିଳା ଉଦ୍ୟୋଗୀଙ୍କୁ ନେଇ ଆୟୋଜିତ ହୋଇଥିଲା ପ୍ଲେନେରୀ ସେସନ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ଡିଜିଟାଲ ଭାବେ ସଶକ୍ତ କରିବା ତାଙ୍କର ଲକ୍ଷ୍ୟ।
ଡିଜିଟାଲ ଯୁଗ୍ମ ସହିତ ଯୋଡ଼ି ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜି ଗ୍ରୁପକୁ ମିଳିବ ସ୍ମାର୍ଟଫୋନ୍। ରାଜ୍ୟରେ 6 ଲକ୍ଷ ସଦସ୍ୟଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2001ରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ଏବେ 1% ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଦିଆଯାଉଛି। 95% ଏସ୍ଏଚ୍ଜି ଋଣ ପରିଶୋଧ କରୁଛନ୍ତି। ସେମାନଙ୍କୁ କିଭଳି ସହଜରେ ଋଣ ଯୋଗାଇ ଦିଆଯିବ, ତା ଉପରେ ଦୃଷ୍ଟି ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମହିଳାମାନେ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ହେଉଛି ଡିଜିଟାଲ ପାୱାରର ଯୁଗ। ଆମର ମିଶନ ଶକ୍ତିର ମାମାନଙ୍କୁ ଡିଜିଟାଲି ଏମ୍ପାୱାର କରିବା ମୋର ଲକ୍ଷ୍ୟ। ସେଥିପାଇଁ ରାଜ୍ୟର ସବୁ ମିଶନ ଶକ୍ତି ଗ୍ରୁପକୁ ସ୍ମାର୍ଟଫୋନ୍ ଦେବା ପାଇଁ ମୁଁ ନିଷ୍ପତ୍ତି କରିଛି।
ଆମ ସମସ୍ତଙ୍କ ତରଫରୁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଉପସ୍ଥିତି ଆଉ ତାଙ୍କ ସମ୍ଭାଷଣ ଆମକୁ ସଦାବେଳେ ମହିଳା ସଶକ୍ତିକରଣରେ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରିତ କରେ। I thank our special speaker, Miss Ekka. As all of you saw, she's an embodiment of Mission Shakti. ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
2008-9 ମସିହାରେ ଆମେ ମାନେ ସିଏସ୍ଓ ଆଉ ଟିଡିସିସି ଦ୍ୱାରା ଧାନ କିଣା ବି ଆସିଲା। ଧାନ କିଣୁଥିଲୁ, ଆପଣମାନେ ବି ଘିନିଥିବେ। କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଚାଷୀମାନଙ୍କୁ ଧାନ ଘିନିକରା ଟିଡିସିସି, ସିଏସ୍ଓ ଅଫିସକେ ଦିଆ ହେଉଥିଲା, ପଇସା ଦେଉଥିଲେ। ହେଲେ ଆମେ ତ ଆମର ବ୍ୟାଙ୍କକେ, ସେଣ୍ଟ୍ରାଲ ବ୍ୟାଙ୍କରେ ଦେଇଥିଲୁ, କିନ୍ତୁ ଆମେ ଷ୍ଟେଟ୍ ବ୍ୟାଙ୍କରେ ବି ଆକାଉଣ୍ଟ ଖୋଲିଲୁ।
ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ, ଯେଉଁ ଏସ୍ଏଚ୍ଜି ମା ମାନେ ଅଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ପାଇଁ ସେମାନେ କେମିତି ସୋସିଆଲ ମିଡ଼ିଆ ସହିତ ଆଟାଚ୍ ହେଇକି ରହିବେ, ସେମାନେ କେମିତି ଆଗରୁ ଯେଉଁ କାମଟାକୁ ସେ ଲେଟ୍ରେ କରିପାରୁଥିଲେ ତାକୁ ଇମିଡ଼ିଏଟଲି କେମିତି କରିପାରିବେ, କେମିତି ରିପ୍ରେଜେଣ୍ଟେଟିଭ୍ କରିପାରିବେ, ସେଥିପାଇଁକା ତାଙ୍କୁ ସ୍ମାର୍ଟଫୋନ୍ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଆଉ ଏଇଟା ବହୁତ ବଢ଼ିଆ ସୁଯୋଗ ମାଆମାନଙ୍କ ପାଇଁ।
ଏଗ୍ରି ମାର୍କେଟିଂରେ 1412 କୋଟି ଟଙ୍କା ନିବେଶ ହେବ। ରିଲାଏନ୍ସ 300 କୋଟି, ଆଇଟିସି 520 କୋଟି, ୱେୟାର ହାଉସିଂ 300 କୋଟି, କଣ୍ଟ୍ରାକ୍ଟ ଫାର୍ମିଂରେ ନିବେଶ ହେବ 112 କୋଟି ଟଙ୍କା। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ। ନାଫେଡ୍ ସହ ଚୁକ୍ତି ହୋଇଛି। ରାଜ୍ୟରୁ ମୁଗ, ବିରି, ସୂର୍ଯ୍ୟମୁଖୀ ଫୁଲ 500 କୋଟି ଟଙ୍କାର କିଣିବ ନାଫେଡ୍। IT କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ସରକାର। ରିଲାଏନ୍ସ, ରଶ୍ମି ଇଲେକ୍ଟ୍ରୋନିକ୍ସ, ସାକ୍ ରୋବୋଟ ଭଳି ସଂସ୍ଥା ଓଡ଼ିଶାରେ 3000 କୋଟିରୁ ଅଧିକ ପୁଞ୍ଜି ନିବେଶ କରିବେ।
ଇନଭେଷ୍ଟମେଣ୍ଟ କହିଲି ପରା ଆଜ୍ଞା, ଟୋଟାଲ 1412 କ୍ରୋର୍ସରେ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିଛି। Reliance Retail 300 crores, ITC 520 crores, ware ହାଉସିଂରେ 300 କୋଟି।
203 ଏକରରେ greenfield electronic manufacturing cluster EMC setup ପାଇଁକି ଆପ୍ରୁଭାଲ୍ ସରିଛି। ଆଉ ତ ଯେଉଁଥିରେ କି ଟୋଟାଲ୍ ଇନଭେଷ୍ଟମେଣ୍ଟ ମଧ୍ୟ ଆପ୍ରୁଭ୍ ହେଇଛି, 200 କୋଟି ଟଙ୍କାର ଆପ୍ରୁଭାଲ୍ ହେଇଛି।
ଆସନ୍ତାକାଲି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଶେଷ ଦିନ। ଏଥିରେ 36 ଘଣ୍ଟିଆ ସ୍ମାର୍ଟ ଓଡ଼ିଶା ହାକାଥନ୍, ମିଡିଆ ମନୋରଞ୍ଜନ ଅଧିବେଶନ ଆୟୋଜିତ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ଓ ଶକ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
Its objective was to strengthen the women's empowerment.